1988 ମସିହା ଜୁନ୍ 4 ତାରିଖରେ ବରଗଡ଼ ଜିଲ୍ଲା ଅତାବିରାରେ ଜନ୍ମଗ୍ରହଣ କରିଥିଲେ ପ୍ରମୋଦ। ଅଖ୍ୟାତ ପଲ୍ଲୀର ପ୍ରମୋଦକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଟୋକିଓ ପାରା ଅଲିମ୍ପିକ୍ସରେ ନିଜର ଚମକ ଦେଖାଇଥିବା ଏହି 33 ବର୍ଷୀୟ ପାରା ଆଥଲେଟ୍ ଏବେ ପାଲଟି ଯାଇଛନ୍ତି କ୍ରୀଡ଼ା ପ୍ରେମୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେତେବେଳେ ସେ ମାତ୍ର 5 ବର୍ଷର ହୋଇଥିଲେ, ସେହି ସମୟରେ ତାଙ୍କର ବାମ ଗୋଡ଼ରେ ଏକ ସମସ୍ୟା ଦେଖାଦେଇଥିଲା। ବୟସ ବଢ଼ିବା ସହ ଧୀରେ ଧୀରେ ତାଙ୍କ ଗୋଡ଼ ସମସ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ତାଙ୍କୁ 13 ବର୍ଷ ହୋଇଥିବା ବେଳେ ଏକ ବ୍ୟାଡମିଣ୍ଟନ ମ୍ୟାଚ୍ ଦେଖିବାକୁ ସେ ଯାଇଥିଲେ। ଏହି ସମୟରେ ସେ ଖେଳ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ, ଆଉ ଏହାପରେ ଏକ ନୂଆ ଆଶା ଓ ଉତ୍ସାହ ନେଇ ଆଗେଇଥିଲେ ପ୍ରମୋଦ। ଏହାପରେ ସେ ବ୍ୟାଡମିଣ୍ଟନରେ 2 ବର୍ଷ ପାଇଁ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନେଇଥିଲେ। ଏହି ସମୟରେ ସେ ଏହି ଖେଳର ବିଭିନ୍ନ ଦିଗକୁ ତୀକ୍ଷ୍ଣ ଭାବେ ଅନୁଧ୍ୟାନ କରିଥିଲେ। ପ୍ରମୋଦ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସାଧାରଣ ଖେଳାଳି ବର୍ଗରେ ଖେଳି ସେ ନିଜ ଜୀବନର ପ୍ରଥମ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। କିନ୍ତୁ ଏ ସଫଳତା ତାଙ୍କୁ ବ୍ୟାଡମିଣ୍ଟନରେ ନିଜର କ୍ୟାରିୟର ଗଢ଼ିବାକୁ ଅଧିକ ଅନୁପ୍ରେରିତ କରିଥିଲା। ସେ ପ୍ରଥମେ 2013 ମସିହାରେ ବିଡବ୍ଲ୍ୟୁଏଫ୍ ପାରା ଅଲିମ୍ପିଆନ ଭାବେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେଇ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2013ରୁ ଆଜି ପର୍ଯ୍ୟନ୍ତ ମୋଟ 45ଟି ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 23ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ ଜିତି ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି ପ୍ରମୋଦ। ସେହିପରି 2019ରେ 2ଟି ଅର୍ଜୁନ ପୁରସ୍କାର ସହ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ ଏହି ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ତାରକା। ଆଉ ଟୋକିଓ ପାରା ଅଲିମ୍ପିକ୍ସରେ ତାଙ୍କର ସଫଳତା ପାଇଁ ଏବେ ସାରା ଦେଶର ଦିବ୍ୟାଙ୍ଗ କ୍ରୀଡ଼ାବିତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। Bureau report, Swapna TV.